ମୋ ବୋଉଙ୍କୁ ଯଦି କିଏ ପଚାରିବ ତମ ଜୀବନର ସାଥୀ କିଏ, ମୋ ବୋଉ ସମସ୍ତଙ୍କୁ କହିବେ ମୋ ଜୀବନର ସାଥୀ ହେଲା ଝାଡ଼ୁ।
ଆମେ ତ ଟେକିଦେଲି ହେଇଥିଲି ପାଇଁ ଝାଡ଼ୁଟାକୁ।
ମାନେ ସକାଳୁ ରାତି ପର୍ଯ୍ୟନ୍ତ ଯେତେବେଳେ ଦେଖିବ ତମ ହାତରେ ଝାଡ଼ୁ।
ଝାଡ଼ୁଟା ନ ଧରିଲେ ମୋତେ ଭଲ ଲାଗେନି। କାରଣ ଓଳା ଓଳି ଭଲ ମନ୍ଦ ପରିଷ୍କାରଟା ହିଁ ଭଲ ଲାଗେ ଆଉ। ସବୁଆଡ଼େ ଝାଡ଼ୁ ବୁଲେଇ ଏଇଆ ଆଉ ଭୋରୁ ଉଠି କେତେ କ'ଣ ଝାଡ଼ୁ ବୁଲେଇ ସାରିଲିଣି।
ତମେ ବିଏମସିରେ ରହିଯାଉନ।
ବିଏମସିରେ ଦେବେ ମୋତେ ଚାକିରି?
ପଚାରୁନ।
ପଚାରିବ ନହେଲେ ତାଙ୍କ ହେଡ୍ ଯିଏ ବୁଲୁଛନ୍ତି।
ପଛେ ଦରମା ନ ଦିଅନ୍ତୁ, ତମେ ତମ ନିଜ ହାତରୁ ପଇସା ଦେଇକି ତା ଭିତରେ ପଶିଯାଆନ୍ତ।
ଦରମା ଦେବେନି, ମୁଁ ନିଜ ହାତରୁ ପଇସା
ତମେ ଗୋଟେ ସ୍ୱେଚ୍ଛାକୃତ ହିସାବରେ ସେବା କରିବ, ଦେଶ ସେବା କରିବ ଆଉ।
ଓହୋ।
ସବୁଆଡ଼େ ବୁଲିକି ଓଳାଓଳି କରିକି ଲୋକଙ୍କୁ ଯେମିତି ଭଲ ଗୋଟେ ସୁସ୍ଥ ପରିବେଶ, ଗୋଟେ ପରିଷ୍କାର ରଖିବ ଲୋକ।
ନା ନା, ମୁଁ ପୁଣି ଝାଡ଼ୁ କରିବି ଯେ ଭଲ ଜାଗା ଦେଖିକି କରିବି।
ଓ, ଭଲ ଜାଗା ଦେଖିକି।
ଅପରିଷ୍କାର ହେଲେ ମୁଁ ବରାଦ କରିବି ତମେ କର।
ସେମିତି ହେଲେ କେମିତି ହବ? ଓ, ମନେକର ଯୋଉଠି କୁକୁରକୁ ହଗି ଥିବ, ସେଗୁରା କରିବନି?
ଏଗୁଡ଼ା କରିବି।
ଓହୋ।
ଏଗୁଡ଼ା ଏଠି ବାପାଙ୍କୁ କହୁଥିଲି।
ହଁ, ସେଇ ଜିନିଷରେ ବାପାଙ୍କୁ ପେଲି ଦବ।
ଏଗୁଡ଼ା ମୁଁ
ହଁ, ତମେ ତ ଏକା ଚାଲାକିଆ ଆଉ।
ଆଉ ମୁଁ କରିବି।
ବାପାଙ୍କୁ ଶସ୍ତା ଭାବିଛ ସବୁଥିରେ ଆଉ।
ନା ନା, ମୁଁ ବି କରେ ଯେ, କିନ୍ତୁ କୁକୁର ଉପରେ ଆଜି ରାଗି ସାରିଲିଣି। କୋଉ କୁକୁରଟା ମତେ କହୁନି, ମୁଁ ତାକୁ ନିଅନ୍ତି ହେଲେ ଲାଟିନି।